ନମସ୍କାର ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ମୁଁ ବାଙ୍କିରୁ ରୂପଶ୍ରୀକର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ନେଇ ଆସିଛି ଆଉ ଏକ ନୂତନ କବିତା। ମୋର କବିତାର ଶୀର୍ଷକ ହେଲା ଜଳ ଜିଜ୍ଞାସା। ଗ୍ରୀଷ୍ମର ପ୍ରକଟେ ତାତି ମାଡ଼ି ଆସେ, ଜଳ ଚିନ୍ତା ବଢ଼ିଯାଏ। ଗ୍ରୀଷ୍ମର ପ୍ରକଟେ ତାତି ମାଡ଼ି ଆସେ, ଜଳ ଚିନ୍ତା ବଢ଼ିଯାଏ। ଜୀବନ ଜଞ୍ଜାଳ ହୁଏ ବ୍ୟତିବ୍ୟସ୍ତ, ଜୀବନ ଜଞ୍ଜାଳ ହୁଏ ବ୍ୟତିବ୍ୟସ୍ତ, ନିଦାଘ ତାର ପ୍ରଭାବେ, ନିଦାଘ ତାର ପ୍ରଭାବେ। ବୃକ୍ଷର ଛେଦନ ସମସ୍ୟା କାରଣ, ବୃକ୍ଷର ଛେଦନ ସମସ୍ୟା କାରଣ। ଜଳର ସଙ୍କଟ ପଡ଼େ, ବୃକ୍ଷ ରୋପଣ କରିବା ସଭିଏଁ, ବୃକ୍ଷରୋପଣ କରିବା ସଭିଏଁ। ଏତ କାରଣ ନ ବଢ଼େ, ଏତ କାରଣ ନ ବଢ଼େ। ଜନସାଧାରଣ କର ବାରେ ପଣ, ଜନସାଧାରଣ କର ବାରେ ପଣ, ନବୀନ ବନୀକରଣ। ମୁଣ୍ଡ ପିଛା 10 ବୃକ୍ଷ ଲଗାଇବା ସୁନ୍ଦର ପର୍ଯ୍ୟବେକ୍ଷଣ, ସୁନ୍ଦର ପର୍ଯ୍ୟବେକ୍ଷଣ। ଜଳ ହିଁ ଜୀବନ ଦେବା ଆମେ ଧ୍ୟାନ, ସୃଷ୍ଟିକୁ ଦେବା ବଞ୍ଚାଇ। ଜଳ ଯେ ଜୀବନ ଦେବା ଆମେ ଧ୍ୟାନ, ସୃଷ୍ଟିକୁ ଦେବା ବଞ୍ଚାଇ। ଆସନ୍ତା ପିଢ଼ିରେ ନହେବ ସମସ୍ୟା ଜୀବନ ଧାରଣ ପାଇଁ, ଜୀବନ ଧାରଣ ପାଇଁ। ନଦୀ ନାଳ କୂପ ତଡ଼ାଗ ଅମାପ ହେବ ଜଳରେ ଭରା। ସମୟାନୁବର୍ତ୍ତୀ ସୁନ୍ଦର ଧରିତ୍ରୀ ନ ବଦଳିବ ଋତୁ ପରା, ନ ବଦଳିବ ଋତୁ ପରା। ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।